ମୁଁ ସବୁ କିଛି ଟଲରେଟ୍ କରିଦେବି, ହେଲେ ଯିଏ ମୋ ଘରର ନିୟମ କାନୁନକୁ ଭାଙ୍ଗିବ ମୁଁ ତାକୁ ଛାଡ଼ିବିନି।
ହେଲେ ମମି।
ଚୁପ୍! ଏବେ ମମି କଥା ମନେ ପଡ଼ିଲା ନାଇଁ? ଆଉ ଯେତେବେଳେ ତା ହାତକୁ ହାତ ଜୋଖିକି ଘର ଭିତରକୁ ପାଛୋଟି ଆଣୁଥିଲୁ, ହଁ, ସେତେବେଳେ ଦରଦ କୋଉଠି ଥିଲା ମ? ତୁ ବୋଧେ ଭୁଲି ଯାଉଛୁ, ଯେତେବେଳେ ଆମେ ତୋ ବାହାଘର ଆରାଧ୍ୟା ସହିତ ଫିକ୍ସ କରିଥିଲୁ, ତୁ ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲୁ। କାହା କଥା କିଛି ଶୁଣୁନଥିଲୁ। ଆଉ ଏବେ ଯେତେବେଳେ ଆମେ ତୋ ବାହାଘର ଭାଙ୍ଗିବା ପାଇଁ କହୁଛୁ, ତୁ ମଝିରେ କେ ପଶଉଛୁ? ମୁଁ ବୁଝିପାରୁନି ତୋର ଅସୁବିଧା କଣ? ଆରାଧ୍ୟା ସହିତ ତୋ ସମ୍ପର୍କ ଭାଙ୍ଗିଲେ ତୋତେ କାହିଁକି କଷ୍ଟ ହଉଛି?
ମମି, ସେସବୁ ପୁରୁଣା କଥା, ତୁ ସେ ଟପିକକୁ ଏବେ କାହିଁକି ଉଠାଉଛୁ? ମୁଁ ସେସବୁ କଥା ସବୁ ଭୁଲି ସାରିଛି। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ସେତେବେଳେ ମୋ ମନରେ ଯାହା ସବୁ ଥିଲା ଏବେ ସେମିତି କିଛି ବି ନାହିଁ। ମୁଁ ପୁରା ଚେଞ୍ଜ ହେଇସାରିଛି।
ତାହେଲେ ଏବେ କଣ ତୁ ଆରାଧ୍ୟାକୁ ଭଲ ପାଉଛୁ?
ନା, ଶିବାଂଶ କିଛି ବି କହିବେନି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମମି, ଶିବାଂଶ ମନରେ ଆରାଧ୍ୟାଙ୍କ ପାଇଁ ଭଲ ପାଇବା ଥାଉ କି ନଥାଉ, ଏଥିରେ ମୋତେ କିଛି ଫରକ ପଡ଼ୁନି। ସିଧା କଥା, ମୁଁ ଆରାଧ୍ୟାଙ୍କୁ ଏ ଘରକୁ ଆସିବାକୁ ଏଲାଉ କରିବିନି। କାହିଁକି ନା ସେ ଆମ ଘରର କାହାକୁ ବି ରେସ୍ପେକ୍ଟ ଦେଇନାହାନ୍ତି। ଘରର ସାନ ବୋହୂ ହେଇକି ବଡ଼ ବୋହୂମାନଙ୍କୁ ଇନସଲ୍ଟ କରିଛନ୍ତି। ଆଉ ମୁଁ ହେଉଛି ତାଙ୍କ ଦେଢ଼ଶୁର, ହେଲେ ସେ ମୋତେ ହଜାରେ କଥା ଶୁଣେଇଛନ୍ତି। ଆଉ ମମି, ତମେ ହେଉଛ ତାଙ୍କ ଶାଶୁ। ଆରେ ତମ କଥାରେ ସେ ଉଠବସ ହେବା କଥା, ହେଲେ ସେ କ'ଣ କଲେ? ତମକୁ ଟିକେ ବି ଖାତିର କଲେନି। ତମକୁ ବି ସେ ହଜାରେ ପଦ ଶୁଣେଇଛନ୍ତି, ବେଖାତିର କରିଛନ୍ତି ତମକୁ। ଆଉ ମୁଁ ସବୁ କିଛି ଟଲରେଟ୍ କରିଦେବି, ହେଲେ ଯିଏ ମୋ ଘରର ନିୟମ କାନୁନକୁ ଭାଙ୍ଗିବ ମୁଁ ତାକୁ ଛାଡ଼ିବିନି। ଆଉ ଆରାଧ୍ୟା ଏ ଘରର ନିୟମ କାନୁନକୁ ଭାଙ୍ଗିଛନ୍ତି ଆଉ ସମସ୍ତଙ୍କୁ ଇନସଲ୍ଟ କରିଛନ୍ତି, ବେଖାତିର କରିଛନ୍ତି। ଆଉ ସେଟା ଛୋଟ ନୁହଁ, ବହୁତ ବଡ଼ ଭୁଲ, ଯାହାର କ୍ଷମା ନାହିଁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।